ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ବହୁତ ଦିନ ବ୍ୟବଧାନ ପରେ। ତା ଭିତରେ ଲୋକସଭା, ବିଧାନସଭା ସବୁ ନିର୍ବାଚନ ସରିଛି, ନିର୍ବାଚନ ଫଳାଫଳ ବି ପ୍ରକାଶ ପାଇଛି। କିନ୍ତୁ ନିର୍ବାଚନ ଜରିଆରେ ଆପଣ ସବୁ ରାଜ୍ୟରେ ଦେଖିବେ, ଆପଣ ଗୋଟେ ଭିନ୍ନ ଚିତ୍ର ଆସିଛି। ଜାତୀୟ ସ୍ତରରେ ଯେତେ ଯାହା କହିଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଏକଚାଟିଆ କାରବାରକୁ ଯେଉଁ ଢଙ୍ଗରେ କରୁଥିଲେ, ତାପରେ ଜନସାଧାରଣ ଗୋଟେ ପ୍ରତିବନ୍ଧକ ଲଗେଇଛନ୍ତି ନିର୍ବାଚନ ଫଳାଫଳରେ। ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଏମାନେ ଧରି ନେଇଥିଲେ, ଯେହେତୁ 24 ବର୍ଷ ହେଲା ଶାସନ କ୍ଷମତାରେ ଅଛନ୍ତି, ଯେତେ ଯାହା କଲେ ମଧ୍ୟ, ଆମେ କିଛି ନ କଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଳରେ ପୁଣି ନବୀନ ପଟ୍ଟନାୟକ କ୍ଷମତାସୀନ ହେବେ। ସେଇ କଥା ଚାକୁ ଦୃଷ୍ଟିରେ ରଖିକି ତାଙ୍କୁ କେନ୍ଦ୍ର କରି ଓଡ଼ିଶାର ଯେଉଁ ଶାସନ ବ୍ୟବସ୍ଥା ଚାଲିଥିଲା, କିଛି ମୁଷ୍ଟିମେୟ ଅଫିସର ବି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ଯେଭଳି ଭାବରେ ଓଡ଼ିଶାର ଶାସନକୁ ଏବଂ ଶାସକ ଦଳକୁ ପରିଚାଳିତ କରୁଥିଲେ, ଏଇଟାକୁ ସାଧାରଣତଃ ଜନସାଧାରଣ ଗ୍ରହଣ କଲେ ନାହିଁ। ବିଜେପି ମଧ୍ୟ ସେଇ ଦୁର୍ବଳତାକୁ ବୁଝିଲା ଏବଂ ସେ ଅନୁସାରେ କ୍ୟାମ୍ପେନ୍ କଲା। ମୁଁ ଭାବୁଛି ଗୋଟେ ଗଣତନ୍ତ୍ରରେ ପରିବର୍ତ୍ତନ ସବୁବେଳେ ଅନେକ ସମୟରେ ସ୍ୱାଗତ ଯୋଗ୍ୟ, ଭଲ ମଧ୍ୟ। କୌଣସି ଦଳ ଗୋଟିଏ ଜାଗାରେ ଗୋଟିଏ ସରକାର ଯଦି ଏତେ ବର୍ଷ ରୁହେ, ଅମଲାତନ୍ତ୍ର ବ୍ୟବସ୍ଥାରେ, ଶାସନ ବ୍ୟବସ୍ଥାରେ ଏ କଳିଙ୍କି ଲାଗିଯାଏ, ସେମାନେ ମନମୁଖୀ ହୁଅନ୍ତି, ଉତ୍ତରଦାୟିତ୍ୱ ବହୁତ ହରେଇ ଯାଆନ୍ତି। ସେଇ କଥା ଓଡ଼ିଶାରେ ହେଇଥିଲା। ମୁଁ ଭାବୁଛି ଏଇଟା ଗୋଟେ ଭଲ ପରିବର୍ତ୍ତନ ଓଡ଼ିଶାରେ ହେଲା। କିନ୍ତୁ ଏଇ ପରିବର୍ତ୍ତନ ଭିତରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପିକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବାର ସୁବିଧା ମିଳିଛି। ବିଜେପି ଭିତରେ ପ୍ରଶାସନିକ ଦକ୍ଷତା ଥିବା ଲୋକ କମ୍ ଥାଇପାରନ୍ତି, କିନ୍ତୁ ଏମାନେ ଯେହେତୁ ଓଡ଼ିଶାର ଜନସାଧାରଣ ଯେଉଁ ଭୋଟ ଦେଇଛନ୍ତି, ତା ଦେହରେ ଗୋଟିଏ ବଡ଼ କଥା ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକପ୍ରିୟତା ସତ୍ତ୍ୱେ ମୁଁ ଭାବୁଛି ନରେନ୍ଦ୍ର ମୋଦିଙ୍କ ଉପରେ ଅଧିକା ଲୋକ ଭରସା କଲେ। ଜାତୀୟ ସ୍ତରରେ ତ କଲେ, ଇଭିନ୍ ରାଜ୍ୟ ସ୍ତରରେ ମଧ୍ୟ ଭରସା କଲେ। ଯେଉଁଥିପାଇଁ ସିଏ ଯେଉଁଭଳି ଭାବରେ ଏଇଟାକୁ ସାରା ଭାରତବର୍ଷର ଅନ୍ୟ ଜାଗାମାନଙ୍କରେ ବିଜେପିର ଶକ୍ତିହାନି ସତ୍ତ୍ୱେ ଓଡ଼ିଶାରେ ଯେଉଁ ସମ୍ପ୍ରସାରଣ ହେଲା, ଏଇଟା ଗୋଟେ ବଡ଼ ଧରଣର ସଫଳତା ବୋଲି ସେମାନେ ବିଚାର କରୁଛନ୍ତି। ଯେଉଁଥିପାଇଁ ଯେଉଁ ଓଡ଼ିଶାରେ ଶପଥ ଗ୍ରହଣ ଉତ୍ସବ ହେଲା, ବିଜେପି ମୁଖ୍ୟମନ୍ତ୍ରୀଙ୍କର ଏବଂ ଅନ୍ୟମାନଙ୍କର ସେ ଶପଥ ଗ୍ରହଣ ଉତ୍ସବକୁ ଖୋଦ୍ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସମସ୍ତେ ଆସିଥିଲେ। ଇଏ ଗୋଟେ ବଡ଼ ସଫଳତା ସେମାନଙ୍କ ପାଇଁ। କିନ୍ତୁ ଏ ଭିତରେ ଗୋଟିଏ କଥା ଲକ୍ଷ୍ୟ କରିବା କଥା, ମୁଁ ଭାବୁଛି ଓଡ଼ିଶାରେ ଇଏ ଗୋଟେ ଅଭୂତପୂର୍ବ କଥା ହେଇଛି। ମୁଁ ଯେଉଁଟାକି ବହୁତ ଦିନ ହେଲା ମୋର ସାମ୍ବାଦିକତା ଜୀବନରେ ମୁଁ ବରାବର ଚେଷ୍ଟା କରେ ଯେ ଓଡ଼ିଶାରେ ଯେଉଁମାନେ ଓଡ଼ିଶାର 23 ଭାଗ ଜନସାଧାରଣ, ଯେଉଁମାନେ ଓଡ଼ିଶାର ସବୁଠୁ ଦରିଦ୍ର, ଓଡ଼ିଶାର ଖଣିଜ ସମ୍ପଦ କହିଲେ ଯାହା ତାର ଉପରେ ସେମାନେ ଯେଉଁ ଲୋକମାନେ ଶୋଇଛନ୍ତି, ଆଦିବାସୀମାନେ, ସେମାନେ ସବୁ ଭାବରେ ନିର୍ଯାତିତ ହୋଇକି ଆସିଛନ୍ତି। 23 ଭାଗ ଜନସାଧାରଣ, ତାଙ୍କର ସଂରକ୍ଷିତ ଆସନ ଅଛି, କିନ୍ତୁ ଓଡ଼ିଶା ରାଜନୀତିରେ ସେମାନେ କେବେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତିନି। କଂଗ୍ରେସ ଦଳ ଦୁଇଥର ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଇଛି, କିନ୍ତୁ କେତେବେଳେ ଦେଇଛି? ବାଧ୍ୟବାଧକତା ଦେଇଛି। ନିର୍ବାଚନ ପରେ ଏମାନଙ୍କୁ କେବେ ପୁରା ଦାୟିତ୍ୱ କେବେ ଦେଇନଥିଲେ। ପ୍ରଥମ ଥର ପାଇଁ ନିର୍ବାଚନ ପରେ ବିଜେପି ଜଣେ ଆଦିବାସୀ ନେତାଙ୍କୁ, ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ କରିଛି। ତା ସହିତ ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ା ହେଇଛି, ସେ ମନ୍ତ୍ରିମଣ୍ଡଳ ଭିତରେ ମଧ୍ୟ ଦୁଇ ଜଣ କ୍ୟାବିନେଟ୍ ବାହାର ଆଦିବାସୀ ମନ୍ତ୍ରୀ ଅଛନ୍ତି। ଏବଂ ଏଇଟା ଯେ ଦେଖିବେ ଆପଣ, ଜଣେ କୁଚୁନାରୁ ଆଉ ଜଣେ ନବରଙ୍ଗପୁରରୁ, ଏଇ ଯେଉଁ ଭିତ୍ତିଭୂମି ଦେଖୁଛନ୍ତି ଆପଣ, ଓଡ଼ିଶାରେ ଆଦିବାସୀମାନେ ଯେଉଁଟା ସେମାନଙ୍କ ପ୍ରାପ୍ୟ, ଆଜି ପର୍ଯ୍ୟନ୍ତ ଏଇ ରେକଗ୍ନିସନ୍ କେଉଁ ଦଳ, କେଉଁ ସରକାର ଦେଇନଥିଲା, ଯେଉଁଟା ଏ ଦଳ ଦେଇଛି। ଏଠୁ ଓଡ଼ିଶାରୁ ମହାମହିମ ରାଷ୍ଟ୍ରପତି ମଧ୍ୟ ଯାଇଛନ୍ତି ମୟୂରଭଞ୍ଜରୁ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଶାସନ ଭାର ଓଡ଼ିଶାରେ ତାଙ୍କ ହାତକୁ ଯାଇଛି, ବିଜେପି ହାତକୁ ଯାଇଛି, ଏମାନଙ୍କ ହାତକୁ ଯାଇଛି। ଦଳିତ ସମ୍ପ୍ରଦାୟର ଲୋକ ମଧ୍ୟ କ୍ୟାବିନେଟ୍ ବାହାର ମନ୍ତ୍ରୀ ହେଇଛନ୍ତି। ଆପଣ ଦଳିତ ଏଣ୍ଟାୟାର ମନ୍ତ୍ରୀମାନଙ୍କୁ ଦେଖିଲେ ଆପଣ ଜାଣିପାରିବେ, ଦଳିତ ଆଦିବାସୀଙ୍କ ପ୍ରତିନିଧିତ୍ୱ ପ୍ରଥମ ଥର ପାଇଁ ଏତେ ଖୁବ୍ ଭଲ ହେଇଛି ବୋଲି ମୁଁ କହିବି। ଯେଉଁଟାକି ଓଡ଼ିଶାରେ ଯେଉଁ ସାମନ୍ତବାଦୀ ବିଚାରଧାରା ଯେଉଁ ଲୋକମାନେ ରାଜନୀତିକି ଦେଖୁଥିଲେ, ଶାସନକୁ ଦେଖୁଥିଲେ, ଦେଖି ଆସୁଥିଲେ ଯେ ଏଇ ଉପରଜାତିମାନଙ୍କ ବିଷୟ ଶାସନ ହେଇପାରିବନି, ବ୍ୟବସ୍ଥା ଚାଲିପାରିବନି, ରାଜନୀତି ଚାଲିପାରିବନି, ସେମାନଙ୍କ ମନୋଭାବରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ ଏଇ ବ୍ୟବସ୍ଥାକୁ ଦେଖି। ମୁଁ ସେଥିପାଇଁ ବହୁତ ଖୁସି ଯେ ଓଡ଼ିଶାରେ ଏ କଥା ହେଲା। କିନ୍ତୁ କ'ଣ ହେଉଛି ଶାସନ କିପରି ଭାବରେ କରି ସେ ତ ଭିନ୍ନ କଥା, ଯେଉଁମାନେ 4-6 ମାସ ପରେ ଜଣାପଡ଼ିବ। କିନ୍ତୁ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ଏଇଟା ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ତାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରିବା କଥା ଯେ ବିଜେଡ଼ି କ୍ଷମତାଚ୍ୟୁତ ହୋଇଛି। କ୍ଷମତାଚ୍ୟୁତ ହେଲେ ମଧ୍ୟ ନବୀନ ପଟ୍ଟନାୟକ ପ୍ରତି ଶ୍ରଦ୍ଧା, ସମ୍ମାନ, ସମ୍ବେଦନା ବହୁ ପରିମାଣରେ ରହିଛି। ବିଜେଡ଼ି ବିଧାନସଭାରେ ମଧ୍ୟ ଯେଉଁ ସଂଖ୍ୟା ପାଇଛି, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ, ତା ସାଙ୍ଗରେ କଂଗ୍ରେସ ଦଳ ବି ଅଛି 14 ବିଧାୟକ ସହିତ। କଥା ହେଉଛି, ଅନେକ ମନରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଶକ୍ତିଶାଳୀ ବିରୋଧୀ ଦଳ ଯିଏ 24 ବର୍ଷ ଶାସନ କ୍ଷମତାରେ ଥିଲା, ସେ ଦଳ କିପରି ଭାବରେ ତିଷ୍ଠି ରହିବ, କିପରି ଭାବରେ ଆଗକୁ ଯିବ? ଗଲା ନିର୍ବାଚନରେ ଏମାନେ କୌଣସି ରାଜନୈତିକ ଭୂମିକା ନେଲେ ନାହିଁ, କୌଣସି ରାଜନୈତିକ ପ୍ରଚାର କଲେ ନାହିଁ। ଏ ଦଳର ପୃଷ୍ଠଭୂମିକି ସେମାନେ ଭୁଲିଗଲେ। ସେ ଭାବିଲେ ଆମେ ଏତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରୁଛୁ, ତାରି ଭିତରେ ଆମେ ସରକାର ଆସିଯିବୁ। କିଛି ରାଜନୈତିକ ଦିଗତାକୁ ଦରକାର, ଆଦର୍ଶଗତ ଦିଗ ଦରକାର, ରାଜନୈତିକ ବିଚାର ବି ଦରକାର, ଯେଉଁଟା ବିଜେଡ଼ି ଗଲା ନିର୍ବାଚନରେ ପ୍ରକାଶ କଲା ନାହିଁ। ଏବଂ ବିଶେଷ ଭାବରେ ଜାତୀୟ ନିର୍ବାଚନରେ ଲୋକସଭାକୁ କାହିଁକି ଏମାନେ ଭୋଟ ଦେବେ, ତାର ଗୋଟିଏ କାରଣ ବି ଦର୍ଶାଇ ପାଇଲାନି, ଯେଉଁଥିପାଇଁ ଲୋକସଭାରେ ଏ ଦଳ ଶୂନ୍ୟ ହେଇଗଲା, ଯେଉଁଟା କେବେ ହେବ ବୋଲି କେହି ଭାବି ପାରିନଥିଲେ। ଏହି ଅବସ୍ଥାରେ ନବୀନ ପଟ୍ଟନାୟକଙ୍କ ବୟସ ବଢ଼ିଛି, ତାଙ୍କୁ ମଧ୍ୟ ବର୍ତ୍ତମାନ 78 ବର୍ଷ ପାଖାପାଖି ହେଲାଣି। ଆର 5 ବର୍ଷ ପରେ ତାଙ୍କ ବୟସ ତ 82 83 ହେଇଥିବ। ଏଇ 5 ବର୍ଷ ସେ ଲଢ଼ିକି ଏ ଦଳକୁ ପୁନର୍ବାର ଆଣିପାରିବେ କି ନାହିଁ କ୍ଷମତାକୁ, ଏ ନେଇ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କିନ୍ତୁ ଏ ଦଳର ଭିତ୍ତିଭୂମି ଅଛି, ତୃଣସ୍ତରରେ ବିରାଟ ସଂଗଠନ ଅଛି, ନବୀନ ପଟ୍ଟନାୟକ ପ୍ରତି ସମ୍ବେଦନା ଅଛି ଏବଂ ଶକ୍ତିଶାଳୀ ବିଧାୟକ ଅଛନ୍ତି, ବହୁତ କ୍ଷମତାଶାଳୀ ବିଧାୟକ ଅଛନ୍ତି, ତୃଣସ୍ତର ସଂଗଠନ ଅଛି। କ'ଣ କଲେ ଏ ଦଳ ବଞ୍ଚିବ? ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋର ଉତ୍ତରାଧିକାରୀ ଲୋକମାନେ ସ୍ଥିର କରିବେ। କି ସେ ଲୋକମାନେ ସ୍ଥିର କରିବା ପାଇଁ ଯେମିତି ବିଜୁ ପଟ୍ଟନାୟକ ତାଙ୍କ ସମୟରେ ଗୁଡ଼ିଏ ଲୋକ ସୃଷ୍ଟି କରି ଯାଇଥିଲେ ନେତା, ଯେଉଁମାନେ ବସିକି ଚିନ୍ତା କଲେ ନା ବିଜୁବାବୁଙ୍କ ବର୍ତ୍ତମାନରେ ଆମେ ମଧ୍ୟ ଓଡ଼ିଶାରେ କରିବା ଏବଂ ଗୋଟେ ଆଞ୍ଚଳିକ ଦଳ କରିକି ଆମେ ସେଇ ଭିତ୍ତିଭୂମି, ସେ ବିଚାରକୁ ରକ୍ଷା କରିବା। ସେମିତି ଓଡ଼ିଶାରେ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ସମୟ ଆସିଛି ବିଜୁ ଜନତା ଦଳର ଜଣେ ୱାର୍କିଂ ପ୍ରେସିଡେଣ୍ଟ ନିଯୁକ୍ତ କରିବା, ବିଧାୟକ ଦଳର ସିଏ ବିଧାନସଭାରେ ସେ ବିରୋଧୀ ଦଳ ନେତା ଆସନ ରହିଲେ ମଧ୍ୟ ଜଣେ ଉପନେତା ସ୍ଥିର କରିବା, ଦଳର କମିଟି ସ୍ଥିର କରିବା, ଜିଲ୍ଲା ସ୍ତରରେ ନୂଆ କମିଟି କରିବା, ଯେଉଁମାନଙ୍କୁ ଦାୟିତ୍ୱ ସେ ଦେଇପାରିବେ ଏବଂ ଦେଖିପାରିବେ ଦଳ ପାଇଁ କୌଣସି ଅସୁବିଧା ନାହିଁ। ତୃଣମୂଳ ସଂଗଠନ ଅଛି, ପଞ୍ଚାୟତ ଅନେକ ଅଛି, ମ୍ୟୁନିସିପାଲିଟି ଅନେକ ଏକା ସାଙ୍ଗରେ ଅଛି। ୟାକୁ କିପରି ନେଇ କାମ କରିବେ, କି ରାଜନୈତିକ ଦିଗ୍ଦର୍ଶନ ଦେଇପାରିବେ, ଗୋଟେ ଯେଉଁ କହନ୍ତିନି ଗୋଟେ ଆଇଡ଼ିଓଲୋଜିକାଲ ଆଦର୍ଶଗତ ଦିଗ ଦଳ ପାଇଁକି ପୁନର୍ନିର୍ଦ୍ଧାରଣ କରିବାର ସମୟ ଆସିଛି। ତାହା ନବୀନ ପଟ୍ଟନାୟକ କରିପାରିବେ କି? ଯଦି କରିବେ, ସେ ଯେଉଁଟା ଚାହିଁଛନ୍ତି ଯେ ତାଙ୍କ ପରେ ଓଡ଼ିଶା ଲୋକ ସ୍ଥିର କରିବେ ତାଙ୍କର ଉତ୍ତରାଧିକାରୀ ହେବେ, ଯଦି ସେଇଭଳିଆ ପୃଷ୍ଠଭୂମି ଛାଡ଼ିଯିବେ, ନିଶ୍ଚିତ ଭାବରେ ସେ ଲୋକମାନେ ସ୍ଥିର କରିବେ କିଏ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ସର୍ବନିମ୍ନ କାମ ଆବଶ୍ୟକ, ସେ କାମ ଯଦି ସେ ନ କରନ୍ତି, ପୁରା ଏମିତି ଭାବରେ ଛାଡ଼ି ଦିଅନ୍ତି, ହୁଏତ ଏ ଦଳ 5 ବର୍ଷ ତିଷ୍ଠିକି ପୁଣି କ୍ଷମତାକୁ ଫେରିବ। କାରଣ ଏଠି ମନେ ରଖିବାକୁ ପଡ଼ିବ, ଜାତୀୟ ସ୍ତରରେ କଂଗ୍ରେସର ଅଭ୍ୟୁତ୍ଥାନ ହେଇଛି ଅନେକ ସମୟରେ, ଏଠି କଂଗ୍ରେସ ଗୁଡ଼ା ଅଛି, ଯାହାର ନେତୃତ୍ୱ ମଧ୍ୟ କଂଗ୍ରେସକୁ ଏଠି ମଧ୍ୟ ଶକ୍ତିଶାଳୀ ହେବାକୁ ହେଲେ କଂଗ୍ରେସ ନେତାମାନେ ପୁରାପୁରି ଭାବେ ବିଫଳ ହେଇଛନ୍ତି। ତା ସତ୍ତ୍ୱେ କଂଗ୍ରେସ 14 ବିଧାନସଭା ଆସନ ଅଛି। କଂଗ୍ରେସ ନେତାମାନେ ଯେଉଁମାନେ ଥିଲେ ବୋଲି ଓଡ଼ିଶା ଲୋକମାନେ ଜାଣିଥିଲେ, ସେମାନେ କେଉଁଠି ଆଗରେ ନାହାନ୍ତି, ସେମାନେ ମଧ୍ୟ ନିର୍ବାଚନ ପ୍ରଚାର କରିନାହାନ୍ତି। କିନ୍ତୁ ଜାତୀୟ ସ୍ତରରେ ଯେଉଁ ସୁବିଧା ହେଇଛି, ତାକୁ ନେଇକି ଯଦି ସମୁଦାୟ ବିରୋଧୀ ପକ୍ଷକୁ କିଏ ଓଡ଼ିଶାରେ ନେତୃତ୍ୱ ନେଇ ଆଗକୁ ନେଇପାରିବ, ସେଥିରେ ନବୀନ ପଟ୍ଟନାୟକଙ୍କର ଗୋଟେ ଭୂମିକା ଅଛି। ସେ କିପରି ଭାବରେ ସେ ତାକୁ କରିବେ, ନିଜ ଦଳକୁ ସମ୍ଭାଳିବେ ଏବଂ ଏ ସରକାର ଯିଏକି ନୂଆ ହେଇକି ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ଲୋକମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ କେଉଁ ସ୍ତରରେ ଯେଉଁଟା କହନ୍ତି ଆନୁଷ୍ଠାନିକ ଭାବରେ ସହଯୋଗ କେଉଁଠି ଲୋଡ଼ା, କେଉଁ ଇସ୍ୟୁରେ ବିରୋଧ କରାଯିବା ଦରକାର ବା କିପରି ଭାବରେ ଯିବେ, ଲୋକଙ୍କ ପାଖକୁ ଯିବେ, ତାକୁ ସ୍ଥିର କରିବାର ଦାୟିତ୍ୱ ମଧ୍ୟ ନବୀନ ପଟ୍ଟନାୟକ ହାତରେ ରହିଛି। କିନ୍ତୁ ସେ ଦାୟିତ୍ୱ ନେବେ କି ସେ? କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ମୋହନ ମାଝୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଦିବାସୀ ଦଳିତମାନଙ୍କୁ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ଏପରି ଭାବରେ କ୍ଷମତାଶୀଳ ଅବସ୍ଥାକୁ ଆଣିଛନ୍ତି ଯେଉଁ ଦଳ, ମୁଁ ସେଇଥିପାଇଁ ଏ ସରକାରକୁ ଭୂୟସୀ, ଏ ବ୍ୟବସ୍ଥାକୁ ଭୂୟସୀ ପ୍ରଶଂସା କରୁଛି। ବିଜେପି କାମ କ'ଣ କରିବ, ତାଙ୍କର ଯେଉଁ ସଂକଳ୍ପ ଯେଉଁ କେତେ ଦୂର କାର୍ଯ୍ୟକାରୀ କରିବେ, ତାପରେ ଲୋକମାନେ ସ୍ଥିର କରିବେ। କିନ୍ତୁ ଏ ଯେଉଁ ଆରମ୍ଭ କରିଛନ୍ତି, ସେ ଆରମ୍ଭଟାକୁ କେହି ଗୋଟେ ବହୁତ ସ୍ୱାଗତ ଯୋଗ୍ୟ, ଠିକଣା ଦିଗରେ ପଦକ୍ଷେପ ବୋଲି ମୁଁ ଆକୁ ବିଚାର କରିବି। ଏତିକି କହି ବିଦା ନେଉଛି।